ତାଙ୍କ ପ୍ୟାଣ୍ଟର କଲର ଛାଡ଼ି ଯାଇଛି।
କ'ଣ ହେଇପାରେ ଏହାର ରହସ୍ୟ? କ'ଣ ଝିଅମାନେ ଆସିଛନ୍ତି ଦେଶୀ ଗର୍ଲ ହବାକୁ?
ମୁଁ ବିଦେଶୀ ମାନଙ୍କୁ ଦେଶୀ କରିବା ପାଇଁ ଲୁଝାନ।
କ୍ୟାମେରା ଧରିଛନ୍ତି।
ଓକେ, ଫାଇନାଲି ଆଜିଠାରୁ, ଏବେଠାରୁ ରାମେଶ୍ୱରୀ ଲେଙ୍କା ଭ୍ଲଗ୍ସରେ ଷ୍ଟାର୍ଟ ହବ ଗୋଟେ ଭ୍ଲଗ୍, ମାନେ ଆମ ରାଜଯୋଗର ଫ୍ୟାମିଲି।
First vlog.
First vlog. ଆମେ ଏବେ କୋଉଠିକି ଯାଉଛୁ ପିଲାମାନେ?
ଆମେ ଯାଉଛୁ ଏବେ ଗୋଟେ ସୁଟିଂ ପାଇଁକା, ପୁଣି ଫାଇଭ ଷ୍ଟାର ହୋଟେଲ ଯାଉଛୁ, ପୁଣି ଏଇ ଜଙ୍ଗଲ ରାସ୍ତାରେ ଫାଇଭ ଷ୍ଟାର ହୋଟେଲକୁ। ଦେଖାଯାଉ କୋଉ ଫାଇଭ ଷ୍ଟାର ହୋଟେଲ ଜଙ୍ଗଲ ଭିତରେ ଅଛି। ଆମେ ବି
ହଁ, ମୁଁ ବି ଟିକେ ଜଙ୍ଗଲ ଆଡକୁ ଦେଖେଇବି ଫିଲହାଲ।
ସେଟା ଅପେକ୍ଷା କରନ୍ତୁ, ରାଜଯୋଗରେ ଦେଖିବେ ସେଟା।
ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ।
କେମିତି ହୋଟେଲରେ ଆମେ ଯାଉଛୁ।
ଆଚ୍ଛା, ସିଟ୍ ବଳବନ୍ତ ରାୟ କଣ ଗୋଟେ କହୁଥିଲେ।
ଅଡିସନଟା, ଇଏ କଷ୍ଟ୍ୟୁମଟା ବହୁତ ବଢିଆ ଲାଗୁଛି ମତେ ଆକ୍ଚୁଆଲି ଦେଖିଲେ।
ଲିଟରାଲି।
ପରଫେକ୍ଟ ଲାଗୁଛି।
ହେଲିନା, ମତେ ଲାଗୁନି ଏଇଟା ମାନେ ଚିଟ୍ ହଉଛି ବୋଲି।
ବହୁତ ସାରା, ବହୁତ ସାରା ଚିଟ୍ ହଉଛି, କାହିଁକିନା ୟାଙ୍କ ପ୍ୟାଣ୍ଟର କଲର ଛାଡ଼ି ଯାଇଛି।
ହେଲା ହେଲା,
ଭଗବାନ, ଓ ନୋ ନୋ, ଯୋଉ କଣ ସେଇଟା ଯୋଉ ଏବେ ଟ୍ରେଣ୍ଡରେ ଅଛି।
ମୁଁ 400 କୋଟିର ମାଲିକ।
ସୋ Elegant.
So beautiful, like a wow.
just looking
ଆରେ, ଏପଟେ ଜଣେ ମହିଷୀ ମହିଳା ଅଛନ୍ତି, ତାକୁ ଦେଖି।
ମହିଳା, ଓ ମାଇ ଗଡ୍।
ମହିଳା।
ନାଇଁ, ସେ ବ୍ୟସ୍ତ ଅଛନ୍ତି, ଆକ୍ଚୁଆଲି ଟେନସନ ଅଛନ୍ତି, ହଁ।
ମାନ୍ୟବର ନମସ୍କାର।
ଆଚ୍ଛା, ତମେ ତମ ସାନ ଭାଇଙ୍କ ବିଷୟରେ କିଛି କହିବ, ଯିଏକି ତମ ସାଇଡରେ ବସୁଛନ୍ତି ଏବେ?
ମୋର ସାନ ଭାଇ ଏଇଟା, ମୋ ବଡ ଭାଇଟା।
ଆଚ୍ଛା, ତମେ ସାନ ଭଉଣୀ।
ବଳବନ୍ତ ରାୟ is big.
ତାଙ୍କ ବିଷୟରେ କିଛି କହିବ?
ଫାଟା ବିଷୟରେ କଣ କହିବେ?
ପାଟି ଖରାପ ହେଇଯିବ।
ହେ ଭଗବାନ।
ମୁଁ 400 କୋଟିର ମାଲିକ, ସେଥିପାଇଁ ମୋ ପ୍ୟାଣ୍ଟର କଲର ହଉଛି ଏଇଭଳିଆ।
ଏଇଟା ଫେଭରେଟ୍ ଜିନିଷ ପୁରା ଷ୍ଟାଇଲିଶ ଦେଖ।
ନା, ଏଇଟା ମାନେ ଲୋକ ଦେଖିଲେ ଜାଣିବେ ଏଇଟା କୋଉ ଟାଇପର ଜିନିଷ, ଫେଡେଡ୍ କି ଅଟୋମେଟିକ ଫେଡେଡ୍।
ଏମିତି ରାଜାଙ୍କ ଭଳିଆ ବସିବ, ଆମେ କଣ ଏମିତି ବସିବୁ?
Obviously,
ଗୋଡ ଗୋଡ ଫେରେଇକି ବସିବ।
ବଳବନ୍ତ ରାୟ ବସିଲେ
ଆମ ଜାଗା ଆସିଗଲା, ଆମ ଜାଗା ଆସିଗଲା, ଫାଇଭ ଷ୍ଟାର ହୋଟେଲ ଆସିଗଲା ଫିଲହାଲ। ଓ ୱାଓ, କେତେ ସୁନ୍ଦର ହେଇଛି! କେମିତି ଲାଗୁଛି ଫାଇଭ ଷ୍ଟାର ହୋଟେଲକୁ ଆସିକି?
ଫାଇଭ ଷ୍ଟାର ହୋଟେଲ ଜଙ୍ଗଲ।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଜଙ୍ଗଲ ଭିତରେ। ୱାଓ, ଆସିଗଲେ ଆମେ ଆମ ଫାଇଭ ଷ୍ଟାର ହୋଟେଲ ଭିତରକୁ।
ରିଲ୍ସ ବନେଇଦବ, ଆମର ତ ଏବେ ନାହିଁ।
Just looking like a
ହଁ, ଆମେ ରିଲ୍ସ କରିବା ହେଲିନା।
ହଁ, ପକ୍କା, ସିଓର, କାହିଁକି ନୁହଁ? ଆମେ ବନେଇବା, ଆମେ
ହଁ, ସେ ଯୋଉ ଏଇଟା।
ଟାଟା ଟାଟା। ଆମର ସୁଟିଂ ଚାଲିଛି। ଟଙ୍ଗ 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 ଟଙ୍ଗ। ଭାଇ, ସ୍ପିଡ ନେଇ ଚାଲ ଟିକେ ଗାଡ଼ି। ଜଙ୍ଗଲ ଭିତରେ ତମେ ଆଣିଛ ଆମର ଅଡିସନ ନେବା ପାଇଁ।
ହଁ, ଏଇଟା ଗୋଟେ ୟୁନିକ୍, ଏଇଟା ହଉଛି ଗୋଟେ
ଏଇଟା ରିସୋର୍ଟଟା। ତ ଆ ଭିତରେ ଆମ ସୁଟିଂ ହବ, ଜଣା ନାହିଁ ଏଇଟା।
ରିଚ୍ ଫ୍ୟାମିଲି ମାନେ ଏଇଠି ଅଡିସନ ନିଅନ୍ତି।
ଆଚ୍ଛା, ଏଇ ଜଙ୍ଗଲରେ?
ହଁ, ଜଙ୍ଗଲ ଭିତରେ।
ଦ ଗ୍ରେଟ୍ ବଳବନ୍ତ ରାୟର ମେମ୍ବର୍ସ ମାନେ ଏଇଠି
ଆଉ ମୁଁ ସେ ଦେଶୀ ଗାର୍ଲର ଅଡିସନଟା ମୁଁ ହିଁ ହ୍ୟାଣ୍ଡଲ କରୁଛି।
ଜଣା ପଡୁଛି ତମ କଷ୍ଟ୍ୟୁମ ଦେଖିକି।
ହଁ, ଅବଭିୟସଲି ଏଇଟା ୟୁନିକ୍। ଏଇଟା ରିଚ୍ ମାନେ ଏମିତି ପିନ୍ଧନ୍ତି। ହାଫ୍ ପ୍ୟାଣ୍ଟ ପିନ୍ଧିବାର ଥିଲା, କିନ୍ତୁ ମୁଁ ଅନଫର୍ଚୁନେଟଲି ଫୁଲ୍ ପ୍ୟାଣ୍ଟ ପିନ୍ଧି ଦେଇଛି। ଏଇଟା ଗୋଟେ
ଏଇଟା ଆମ ସାରୁଅ ଭଳିଆ ହିଁ ହେଇଛି।
ତାରୁଠୁ ଫାର ବେଟର ମତେ ଲାଗୁଛି।
ଦେଖ, ଇଆଡ଼େ ଦେଖ।
ୱାଓ, ଜଷ୍ଟ ବଢିଆ ବଢିଆ। ଏଇଟା ବଢିଆ ଲାଗୁଛି, ଦେଖ।
ଭେରି ନାଇସ୍, ଏଇଟା ମସ୍ତ ହେଇଛି ଜାଗା।
ହଁ।
ଯମୁନା ଯିବାକୁ ମତେ ହେଇଛି ମନ।
ଅଡିସନ ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ତମେ ତମର ଅଡିସନ ଦେଲା ବେଳେ ତମ
ମୁଁ ତ ଡିଓଡିରେ, ମୋର ଡିଓଡି ଜର୍ଣ୍ଣି ପୁରା ମୋ ମାମା ମୋ ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ସିଏ।
ଆଉ ମୋର ରଜ କୁଇନରେ ବି ମୋର ରଜ କୁଇନରେ ବି ମୋ ମା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଥିଲା।
ମୋର ମଡେଲିଂ ମିଷ୍ଟର ଇଣ୍ଡିଆ। ମୁଁ ମିଷ୍ଟର ଇଣ୍ଡିଆ ଅଡିସନ ମୁଁ ଏକା ହିଁ ଯାଇଥିଲି।
ଆରେ, ମୁଁ ମୋ କଥା ମୁଁ କିଛି ଆଉ କହିବାକୁ ଚାହୁଁନି ବାବା। ସମସ୍ତେ ସମସ୍ତଙ୍କ କଥା। ଭାଇ, ତମର ଅଡିସନ ଟା କୋଉଠି ହେଇଥିଲା?
ବଳବନ୍ତ ରାୟ ଘରେ ସିକ୍ୟୁରିଟି ଗାର୍ଡ।
ଚଲୋ, ଆମେ ଆମ ଜାଗାରେ ଆସି ପହଞ୍ଚିଗଲୁ। ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ଆମେ ଏବେ ଦେଖେଇବୁ ଆମ ସୁଟିଂରେ କ'ଣ କ'ଣ ହେଉଛି, ଆମେ ସୁଟିଂ ପୂର୍ବରୁ କ'ଣ କ'ଣ କରୁଛୁ, କେତେ ମଜାମସ୍ତି କରୁଛୁ। BTS behind the scene ଦେଖିବାକୁ ଜମାରୁ ବି ଭୁଲିବେନି।
ସତ ସେ ରିଲ୍ସ କଲାଣି।
ହାଇ, ଆମେ ଆଜି ଆଜି ପହଞ୍ଚି ଯାଇଛୁ।
ଦେଶୀ ଗାର୍ଲ ଅଡିସନ।
ଡାୟଲଗ ଭୁଲ କହିଲାଣି, ଫାର୍ଷ୍ଟ ଡାୟଲଗ ଭୁଲ କହିଦେଲା।
I, ମୁଁ କହୁଛି, ଦେଖ ଏପଟେ ଆଣ।
ଆସନ୍ତୁ ଜାଣିବା ଏଠିକାର ହାଲଚାଲ କ'ଣ ଚାଲିଛି ଏଠି, କ'ଣ ପାଇଁ ଏଠି ଏତେ ଭିଡ଼, କ'ଣ ହେଇପାରେ ଏହାର ରହସ୍ୟ? କ'ଣ ଝିଅମାନେ ଆସିଛନ୍ତି ଦେଶୀ ଗର୍ଲ ହବାକୁ? କ'ଣ ଦେଶୀ ଗର୍ଲ ହବା ପାଇଁ ସେମାନଙ୍କ ପାଖରେ ସେତିକି ଗୁଣ ଅଛି?
ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ତମର ଦେଇଦିଅ ତମେ।
ତ ହଁ, ପ୍ରଥମେ ଆସନ୍ତୁ ଜାଣିବା ମୁଁ କିଏ। ମୁଁ ହେଉଛି ଆଦିତି ବଳବନ୍ତ ରାୟ, ଟାଇଟଲ ଭୁଲି ଯାଇଛି।
ବଳବନ୍ତ ରାୟ।
ଏଠି ଆମ ପାଖରେ ଅଛନ୍ତି
ବହୁତ ସାରା ଝିଅ, ଯେମିତିକି ଏଇ ତିନି ଜଣ।
ତିନି ଜଣ
ଝିଅ ଇଏ।
ମୁଁ ହଉଛି ଅର୍ଗାନାଇଜର, ଦେଶୀ ଗାର୍ଲ ଅଡିସନ।
ଇଏ ହଉଛି ଆସିଛନ୍ତି ରିୟା ମହାନ୍ତି, ଯିଏକି ଦେଶୀ ଗର୍ଲ ଅଡିସନ ଦେବେ। ମୁଁ ତାଙ୍କ ସହ ସାଥୀ ହେଇକି ଆସିଛି ପ୍ରିୟା ମହାନ୍ତି।
ତମେ କି ପ୍ରିୟା
ମୋ ମ୍ୟାନେଜର।
ନାଇଁ, ମୋ ଭଉଣୀ ମତେ ମ୍ୟାନେଜର କରିଦଉଛନ୍ତି, ଏଇଟା ହବନି।
ମୁଁ ହଉଛି ଅଡିସନ ଅର୍ଗାନାଇଜର, ଏମାନଙ୍କର ଅଡିସନ।
ଅନ୍ୟାୟ।
କିଏ ଲାଗୁଛି ଏଟା ଅର୍ଗାନାଇଜର ବୋଲି?
ଜମା ପ୍ୟାଣ୍ଟ ଦେଖ, ସାର୍ଟ ଦେଖ।
ବାବୁ।
ଏଇଟା ହଉଛି ବ୍ରାଣ୍ଡ ଅଡିସନ ପ୍ୟାଣ୍ଟ। ମୁଁ ହଉଛି ଏମାନଙ୍କର ଅଡିସନ ନେବି। ଏମାନେ ଆଉ ସେମାନେ ସବୁ ଦେଶୀ, ବିଦେଶୀ ମାନଙ୍କୁ ମୁଁ ଦେଶୀ କରିବାକୁ ଚାହୁଁଛି।
ଏଇ ତୋ ଭାଇ କଣ ଏମିତି କହୁଛି?
ମୁଁ ବିଦେଶୀ ମାନଙ୍କୁ ଦେଶୀ କରିବା ପାଇଁ।
କ୍ୟାମେରା ଧରିଛନ୍ତି।
ଲୁଝାନ।
ଲୁଜୁନ।
ଲୁଜୁନ।
ଲୁଜୁନ, ଯିଏକି ଲଣ୍ଡନରୁ ଆସିଛନ୍ତି, ବଟ୍ ତାଙ୍କ ଲଣ୍ଡନର ଗୋଟେ ବି ଗୁଣ ନାହିଁ।
ଆମ ଲଣ୍ଡନରେ କେମିତି ଏମିତି ହୁଏ?
ଟିକେ ଦେଖେଇଦେ ତ, ମୁହଁଟା ଦେଖେଇଦିଅ।
ଏଠି ଚାଲିଛି ବ୍ଲଗ।
ଦେଖେଇଦିଅ। ଇଏ ହଉଛନ୍ତି ଲୁଜୁନ, ଯିଏକି ଲଣ୍ଡନ ଆସିଛନ୍ତି, ବଟ୍ ଗୋଟେ ବି ଗୁଣ ନାହିଁ ଲଣ୍ଡନର। ଆଉ ଏଠି ହଉଛନ୍ତି ତାଙ୍କ ଭାଇ, ଆଉ ଇଏ ହଉଛନ୍ତି
ଦେଶୀ ଗାର୍ଲ ଅଡିସନ ଅର୍ଗାନାଇଜର।
କିଏ ଭାଇ? କାହାର ଭାଇ? ମୁଁ ଭାଇ?
ତାଙ୍କ ଭାଇ, ଲୁଜୁନର ଭାଇ।
ଏଇ କପିରାଇଟ୍ ଲଗେଇବନି ହେଲା, ତମ କ୍ୟାମେରାରେ କରୁଛି।
ଆରେ ଆରେ, ଆଉ ଏଠି ଆଉ ଜଣେ ବ୍ଲଗ ବନଉଛନ୍ତି, ଦେଖ।
କପିରାଇଟ୍, ଏଇ କପିରାଇଟ୍ ଲାଗିଯିବ।
ନମସ୍କାର, ମୁଁ ଋଷି, ଲଣ୍ଡନରୁ ଆସିଥିବା ସବୁଠୁ ସଂସ୍କାରୀ ପୁରୁଷ।
ଯିଏକି ମୋ ସହ ଝଗଡ଼ା କରୁଛନ୍ତି ଆଜି, ତାଙ୍କୁ ମୁଁ ଜମା ବି ଛାଡ଼ିବିନି।
ଜାଣିବାକୁ ଚାହୁଁଛି, ଏଇ ଯୋଉ ତମେ ଯୋଉ ସ୍ପେକ୍‌ଟା ପିନ୍ଧିଛ, ତମର ସ୍ପେକ୍‌ଟା ଅରିଜିନାଲ ନା ନକଲି?
ଅରିଜିନାଲ।
ପୁରା ଅନ୍ଧ।
ଯିଏ ଦେଖୁଥିବେ ଜାଣିପାରୁଥିବେ।
ମତେ କିନ୍ତୁ ଲାଗୁଛି ଏଟା ନକଲି।
କଣ ଏହା ରହସ୍ୟ? ଅନ୍ଧ ହେବାର ରହସ୍ୟ କଣ?
ମୋତିଆବିନ୍ଦୁ ଅପରେସନ।
ଅନ୍ଧ ହେବାର ରହସ୍ୟ ଆକ୍ଚୁଆଲି ତମମାନଙ୍କ ମୁହଁ ଆଉ ବହୁତ ସମୟ ଦେଖିକି ରହିପାରୁନି।
ଏଟା ମୋତିଆବିନ୍ଦୁ ଅପରେସନ ହେଇଛି ବୋଲି।
ଦେଖନ୍ତୁ, ଆମେ ଏଠି ଆଜି ନୂଆ ଡିଓ କରିଛୁ।
ହେଲା।
ସିଟ୍ ବଳବନ୍ତ ରାୟ, ଦେଶୀ ଗାର୍ଲ ଅର୍ଗାନାଇଜର।
ସିଦ୍ଧେଶ୍ୱର।
ସିଦ୍ଧାର୍ଥ ବଳବନ୍ତ ରାୟ।
ଇଏ ହେଲେ ସିଦ୍ଧେଶ୍ୱର ବଳବନ୍ତ ରାୟ।
ଏଇ ଯୋଉ ସବୁ ହଉଛି, ଏଟା ହଉଛି ମୋରି ପାଇଁ ହଉଛି। ଏଟା ମାଇଣ୍ଡରେ ରଖିଥିବ। ମୁଁ ବିଦେଶୀ ମାନଙ୍କୁ ଦେଶୀ କରିବା ପାଇଁ ଚାହୁଁଛି।
ଗୋଟେ ହିଁ ଡାଇଲଗ। ଭାଇନା, କଣ ପାଇଁ ଆସିଛନ୍ତି ଆପଣ?
ଆରେ ଆରେ, ମୋ ମୁହଁ ଦେଖି ବୋର ହେଇଯିବେ ଲୋକ। ସେପଟେ ଦେଖା, ସୁନ୍ଦରୀ ମାନେ ବସିଛନ୍ତି।
ଲୁଜୁନ, ଲୁଜୁନ, ଲୁଜୁନ ଦିଅରେ, ମତେ ବହୁତ ଜୋରେ ଭୋକ ଲାଗିଛି।
ନିଶ୍ଚୟ ନିଶ୍ଚୟ, ତମେ ମତେ କମଳା ଦେଇଥିଲ, ମନେ ଅଛି। ଏଇଟା ଧରୁନୁ।
ଏମିତି କା ଭିତରେ ପିଜୁଳି ଦେଇକି କହୁଛି କମଳା ଦେଇଥିଲୁ, ମୁଁ ପିଜୁଳି ଦେବି।
ଏଇ ମତେ ଗୋଟେ ପିଜୁଳି ପିସ୍।
ଏଇଟା ଅନ୍ୟାୟ ହବ।
ନା।
ଏଇଠି ଅଛନ୍ତି ଆମର ଖାଇବା ଡିପାର୍ଟମେଣ୍ଟର ପିଲା ଗୋଟେ।
ପିଜୁଳି ଚୋରି ହେଇଗଲାଣି।
ଛୁଆଟାକୁ ଦେଇଛ ପିଜୁଳି କାଟେ, ତା ହାତ କଟିଯିବ ବାଇଚାନ୍ସ।
ତମ ହାତ କଟିବନି? ତମେ ଚାରି ଫାଳ କରନି, ଛୋଟ।
ମୋର।
ମୋର ଚଳିବ ଚଳିବ, ତମ ପାଇଁ ମୁଁ ଏତିକି କଟେଇ ପାରିବି।
ମାଗୁଛି, କିନ୍ତୁ ଜିନିଷ ପ୍ରପର୍ଟି ମୋର।
ଏଇଟା ପାଚି ଯାଇଛି କି ବେଶୀ? ଏଇଟା ଟାଣ ଅଛି?
ନା ନା, ଟାଣ ଅଛି।
ଟାଣ ଅଛି ନା?
ମିଠା ଲାଗୁଛି।
ତମେ ସେ ଅନ୍ଧ ଚଷମାଟା
ପ୍ରପର୍ଟି ମୋର, କିନ୍ତୁ ମୁଁ ଭିକାରୀ ଭଳିଆ ଥାଳି ପକେଇ ମାଗୁଛି।
ଆରେ ଏଇଟା ଆହୁରି ଗୋଟେ କଟରେ ଏତେ ମୋଟା ମୋଟା କଣ କାଟୁଛୁ?
ମୋର ବେଶୀ ପାଚିଛି କିନ୍ତୁ ଏଇଟା।
ରୁହ, ମତେ ଦିଅ, ମୁଁ କାଟୁଛି।
ମତେ କାଟିବନି।
ମୁଁ ଏମାନଙ୍କୁ ଶାନ୍ତ କରିବା।
ତତେ କେହି ଦେବେନି, ଛାଡ଼।
ଆରେ, ଗୋଟେ ପିଜୁଳି ଦିଅ।
ତାକୁ ଖଣ୍ଡେ।
ଏଇଟା ହଉଛି ପିଜୁଳି, ଯିଏକି ମତେ ଦେଖୁଛନ୍ତି, ବଟ୍ ମତେ ଦଉନାହାନ୍ତି।
ନେ।
ନା, ତୁ ଖା, ତୁ ଖା, ଆମେ ମଗେଇଦେବା।
ହଁ।
ଆରେ, ମୁଁ ଅର୍ଗାନାଇଜର, ମତେ
କମ ଦେ, ତୁ କହିଲୁ ମୁଁ ଜାଣେ।
ତମକୁ ଭିକାରୀ କହିବି?
ନା, ତୋ ଭାଇକୁ।
ତାକୁ କହିବି ପା।
ଇଏ ହଉଛି ଭିକାରୀ।
ଆରେ, ମୁଁ ଅର୍ଗାନାଇଜର, ମତେ ଗୋଟେ ପିଜୁଳି ଦିଅ ପ୍ଲିଜ, ପ୍ଲିଜ।
ମୁଁ ଏଠି ଗୋଟେ ସେବା ଆଉ ଏଠି ମୁଁ ପିଜୁଳି ଦାନ କରୁଛି।
ଗୋଟେ ପିଜୁଳି ପ୍ଲିଜ।
ଗୋଟେ ବହୁତ ସାରା ଭିକାରୀ ଅଛନ୍ତି, ହାତ ବଢ଼େଇକି ବସିଛନ୍ତି। ତାଙ୍କ ଭିତରେ ଗୋଟେ ପ୍ରଖ୍ୟାତ ବଡ଼ ଭିକାରୀ, ଯିଏ ନିଜେ ନିଜେ ନେଇ ଖାଇସାରିଲାଣି।
ଏ
ମୁଁ ଅର୍ଗାନାଇଜର।
ଆରେ, ନିଜେ ନିଜେ ନେଇକି ଖାଇସାରିଲାଣି।
ଏ ଟୋଟୋ ଟୋଟୋ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ କଥା, ଠିକ କଥା। ଦିଅନ୍ତୁ ଆଜ୍ଞା, ମୁଁ ବାଣ୍ଟି ଦେବି। ମ୍ୟାଡ଼ାମ, ଆପଣ ଏତେ କଷ୍ଟ କର।
ରାମେଶ୍ୱରୀ ଖାଇସାରିଛନ୍ତି, ସିଏ ଖାଇ ସିଡ୍ ଖାଇସାରିଛି, ହେଲିନାକୁ ଦେଇଦେଲି। ଏତିକି ମୋର ଓନର ତ ଟିକେ ଅଧିକ ଖାଇବ ନା।
ଅବଭିୟସଲି।
ଦେଖନ୍ତୁ ଆଜ୍ଞା, ମୋ ହାତ ଯାଉଛି କିନ୍ତୁ ଦଉନାହାନ୍ତି ମତେ।
କାଟି ଦେବି।
ଅପା ମୋତେ କ୍ୟାପଚର କରୁଛନ୍ତି, ମୁଁ ତାଙ୍କୁ କ୍ୟାପଚର କରୁଛି। ଆମେ ଆସି ପହଞ୍ଚିଗଲୁ ଫାଇଭ୍ ଷ୍ଟାର ହୋଟେଲର ରୁମ୍ରେ। ହଁ, ଏଇଠି ଆମର କଣ୍ଟିନ୍ୟୁ ଡେଲି ଡେଲି ସୁଟିଂ ହୁଅନ୍ତା, ଆମେ ଡେଲି ଡେଲି ଏଇଠି ଶୁଅନ୍ତୁ। ନା।
ଚାଲ, ଆମର ବିଟିଏସ୍ ଚାଲିଛି ଏଠି।
ହାଏ।
Dance. BEAUTIFUL beautiful ଲା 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 ଓ ଲେ ଲା।
କିଏ ଅଛନ୍ତି? ତମ ତ ଅଛନ୍ତି।
ହେଲି ସାଇଲେଣ୍ଟ।
ଏବେ ଠିଆ ହୁଅ, ଏବେ ଠିଆ ହୁଅ। ଏବେ ସମସ୍ତେ ଏମିତି ଲେଫ୍ଟ। ଏବେ 1,
1, 2,
1, 2, 3,
1, 2, 3, 4, 1, 2, 3, 4, 1, 2, 3।
One, two, one.
ସେଇଟା ନୁହଁ, ଯୋଉ ସେଇଟା ଗୋଟେ କଣ ଏଇଟା?
ସେଇଟା କରୁଛି। ଇଏ ଭ୍ଲଗ କରିବା ଛାଡ଼ିବ ହଁ।
Stop it. ତୋଠୁ ବୁଲୁ ଭାଇ ବେଟର କରୁଛନ୍ତି, ଦେଖ ପଚାର।
ହଁ, ବୁଲୁ ଭାଇ। ବୁଲେ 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 ନା ନା, ବୁଲେ ବଢିଆ ଆକ୍ଟ କରୁଛନ୍ତି।